ହ୍ୟାଲୋ ମୋର ୟୁଟ୍ୟୁବ୍ ବନ୍ଧୁମାନେ, କେମିତି ଅଛନ୍ତି? ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଶିକ୍ଷଣୀୟ ଗପ ଆଣିକି ଆସିଛି। ଗପଟି ବହୁତ ଲଙ୍ଗ, ଭାବୁଛି ବୋର୍ ହେଇଯିବେ, ସେଥିପାଇଁ ଗପର ଦୁଇଟି ପାର୍ଟ କରିଦେଇଛି। ପ୍ଲିଜ୍ ଗପର କମ୍ପ୍ଲିଟ୍ ଦୁଇଟି ପାର୍ଟ ଦେଖିବେ। ତା ପୂର୍ବରୁ କହୁଛି ଯେ ମୋ ଚ୍ୟାନେଲକୁ ଆପଣଙ୍କ ସୁଇଟ୍ ହାତରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଗପଟିକୁ ଶୁଣିବା। ଗପଟିର ନାଁ ହେଉଛି ଯେ ପାଞ୍ଚେ ପରମନ୍ଦ। ଜଣେ ଗରିବ ଲୋକ ଥିଲା, ନାଁ ତାର ପିଙ୍ଗଳାକ। ତାର ବହୁତ ପିଲାପିଲି ଥିଲେ। ସେମାନଙ୍କୁ ଚଳେଇବା ତା ପକ୍ଷରେ ବହୁତ କଷ୍ଟକର ଥିଲା। ସେ ପ୍ରତିଦିନ ବଣରୁ କିଛି କାଠ ହାଣୁଥିଲା। ସେଇ କାଠ ବିଡ଼ା ବିକି ତାର ପରିବାରକୁ ଦୁଃଖ କଷ୍ଟରେ ଚଳାଉଥିଲା। ଦିନକର କଥା, ଜାଳେଣୀ କାଠ ହାଣିବା ପାଇଁ ସେ ବଣ ଭିତରେ ବୁଲୁଥିଲା। ଏହି ସମୟରେ ଭୀଷଣ ଝଡ଼ ଆରମ୍ଭ ହେଲା। ଝଡ଼ ଓ ବର୍ଷାରୁ ନିଜକୁ ରକ୍ଷା କରିବାକୁ ସେ ଆଶ୍ରୟ ଖୋଜି ବୁଲିଲା। ବଣ ଭିତରେ ବୁଲୁ ବୁଲୁ ସେ ଏକ ଘର ଦେଖିବାକୁ ପାଇଲା। ପିଲାମାନେ ତାର ବାଟ ଚାହିଁ ବସିଥିବେ, ଭୋକରେ ଆଉଟୁ ପାଉଟୁ ହେଉଥିବେ। ଏହିଭଳି ଏକ ନିରାଶା ଭିତରେ ସେ ଚାରିଆଡ଼କୁ ଚାହିଁଲା। ତା ଆଖି ଆଗରେ ଏକ ବଡ଼ କାଠଖୁମ୍ବ ପୋତା ହୋଇଥିବାର ସେ ଦେଖିଲା। କାଠଖୁମ୍ବକୁ ଦେଖି ସେ ବଡ଼ ଖୁସିଟାଏ ହେଲା, କାରଣ ସେ କାଠଖୁମ୍ବ ହାଣି ବଜାରରେ ବିକିବ। ସେଇ କାଠଖୁମ୍ବରେ ବଣ ଠାକୁରାଣୀଙ୍କ ମୂର୍ତ୍ତି ଖୋଦିତ ହୋଇଥିଲା। ବିଚରା ପିଙ୍ଗଳାକ ଏ କଥା ଜାଣିନଥାଏ। କାଠ ହାଣିବା ପୂର୍ବରୁ ପିଙ୍ଗଳାକ ଭାବିଲା, ଦୁନିଆରେ ଭଗବାନ ବଡ଼ ଲୋକ, ତାଙ୍କ ଦୁନିଆରେ ସେ କାହାକୁ କେବେ ଉପାସରେ ରଖନ୍ତି ନାହିଁ। ଏହା ଭାବି ହାଣିବାକୁ ତାର କୁରାଢ଼ୀ ଉଠାଇଲା। ଏଇ ସମୟରେ ସେହି କାଠଖୁମ୍ବ ମଧ୍ୟରୁ ବଣ ଠାକୁରାଣୀ ଆବିର୍ଭାବ ହେଲେ। ଠାକୁରାଣୀ କହିଲେ, କୁରାଢ଼ୀ ଉଠାଇବା ବନ୍ଦ କର, ମୁଁ ଠାକୁରାଣୀ ବୋଲି ତୁ ଜାଣିନାହୁଁ? ନିଜ ସାମ୍ନାରେ ବଣ ଠାକୁରାଣୀକୁ ଦେଖି ପିଙ୍ଗଳାକ ଭୟରେ ଥରିବାକୁ ଲାଗିଲାଣି। ସେ ଠାକୁରାଣୀଙ୍କ ପାଦ ତଳେ ପଡ଼ି କାକୁତି ମିନତି ହୋଇ କହିଲା, ହେ ମା ଠାକୁରାଣୀ, ମୋର ଦୋଷ କ୍ଷମା କର। ମୁଁ ଗରିବ, କାଠ ହାଣି ବାର ଦ୍ୱାର ବିକି ମୋ ପରିବାର ଚଳାଏ। ମୁଁ ଯଦି ଜାଣିଥାନ୍ତି ଆପଣ ଏହି କାଠ ଖୁମ୍ବରେ ସ୍ଥାପନା ହୋଇଛନ୍ତି, ତାହେଲେ ଏଭଳି ଦୁଃସାହସ କରିନଥାନ୍ତି। ସେ କହିଲେ, ଅଜାଣତରେ ଏଭଳି କର୍ମ କରିଥିବାରୁ ମୁଁ ତୋତେ କ୍ଷମା କରିଦେଲି। ମୁଁ ଜାଣେ ତୁ ଗରିବ, ମୁଁ ଆଶୀର୍ବାଦ କରୁଛି, ତୁ ଏଣିକି ସୁଖରେ ରହ। ପିଙ୍ଗଳାକ ହାତ ଯୋଡ଼ି କହିଲା, ମା, ଦୁଃଖ ଯାର ଚିର ସହଚର, ସେ ସୁଖରେ ରହିବ କେଉଁଠି? ଠାକୁରାଣୀ ତାର ମନର କଥା ଅନୁଭବ କଲେ ଓ କହିଲେ, ପିଙ୍ଗଳାକ, ତୁ ଘରକୁ ଯା, ଗାଧେଇ ପାଧେଇ ତୋର ଘରଦ୍ୱାର ସଫାସୁତୁରା କର। ନୂଆ ମାଟି ହାଣ୍ଡି କିଣି ଆଣି ରୋଷେଇ ଘରେ ରଖ। ତାପରେ ଏକ ଘୋଡ଼ଣୀ ରଖ। ପ୍ରତିଦିନ ଯେଉଁ ଖାଦ୍ୟ ଜିନିଷ ଖାଇବାକୁ ଇଚ୍ଛା କରିବୁ, ଘୋଡ଼ଣୀ ଉଠେଇଲେ ତୁ ଆପେ ଆପେ ପାଇବୁ। ମାତ୍ର ମନେ ରଖ, ଏ କଥା କାହା ଆଗରେ ପ୍ରକାଶ କରିବୁ ନାହିଁ। ପିଙ୍ଗଳାକ ମନରେ ହସ ଫୁଟିଲା। ପିଙ୍ଗଳାକ ଖାଲି ହାତରେ ଫେରିବା ଦେଖି ତା ସ୍ତ୍ରୀ ମନରେ ପ୍ରବଳ ଦୁଃଖ ଆସିଲା। ସେ ସିନା ଉପବାସ ରହିବ, ହେଲେ ପିଲାଏ ରହିବେ କେମିତି? କାହିଁ କେତେବେଳୁ ପିଲାଏ ଭୋକରୁ ଆଉଟୁ ପାଉଟୁ ହେଉଛନ୍ତି, ବାପା ଆସିଲେ ଖାଇବାକୁ ଆଣିବେ। କେତେ ପ୍ରବୋଧନା ଦେଇ ସେ ପିଲାମାନଙ୍କୁ ରଖିଛି। ପିଙ୍ଗଳାକ ସ୍ତ୍ରୀକୁ ଆଶ୍ୱାସନା ଦେଲା ଓ ବଣରେ ଘଟିଥିବା ସମସ୍ତ କଥା ପ୍ରକାଶ କଲା। ସ୍ତ୍ରୀ ପ୍ରଥମେ ପ୍ରଥମେ ଏ କଥା ବିଶ୍ୱାସ କରିପାରିଲେ ନାହିଁ। ତଥାପି ସ୍ୱାମୀଙ୍କ କଥାନୁଯାୟୀ ସେ ସଙ୍ଗେ ସଙ୍ଗେ ଗାଧେଇ ପାଧେଇ ଆସି ନୂଆ ହାଣ୍ଡି ରୋଷେଇଶାଳରେ ରଖିଲେ। ଏକ ଢାକୁଣି ଦେଇ ହାଣ୍ଡିକୁ ଘୋଡ଼େଇ ଦେଲେ। କିଛି ସମୟ ପରେ ବଣ ଠାକୁରାଣୀକୁ ସ୍ମରଣ କରି ସେଥିରେ ମନେ ମନେ ଭାବିଥିବା ଖାଦ୍ୟ ଜିନିଷ ଦେଖିବାକୁ ପାଇଲା। ମୁହଁରେ ତାର ହସ ଫୁଟିଲା। ସମସ୍ତ ପରିବାର ମିଶି ଖାଇଲେ। ଠାକୁରାଣୀଙ୍କୁ ନମସ୍କାର କରି ତାଙ୍କର ସ୍ତୁତିଗାନ କରିବାକୁ ଲାଗିଲେ। ପ୍ରତ୍ୟେକ ଦିନ ସେମାନେ ଏହିଭଳି ଭାବରେ ମନ ମୁତାବକ ସୁମିଷ୍ଟ ଖାଦ୍ୟ ଜିନିଷ ଖାଇଲେ ଓ ସାହି ପଡ଼ିଶାରେ ବାଣ୍ଟିଲେ। ତାଙ୍କ ପଡ଼ିଶାରେ ମନ୍ଦୋଦରୀ ନାମରେ ଜଣେ ସ୍ତ୍ରୀ ଲୋକ ଥିଲା। ସେ ଭଲରେ ଚଳୁଥିଲା। ଥିଲା ନଥିଲା ବେଳେ ସେ ଗରିବ ଗୁରୁବାଙ୍କୁ ସାହାଯ୍ୟ କରୁଥିଲା। ପିଙ୍ଗଳାକ ମଧ୍ୟ ଅଭାବରେ ପଡ଼ିଲେ ମଧ୍ୟ ସେ ତାଠୁ ସାହାଯ୍ୟ ଆଣୁଥିଲା। ତାର ଘରକୁ ପିଙ୍ଗଳାକ ପୂର୍ବ ପରି ଆସୁନାହିଁ କି ବଜାରରୁ ଜିନିଷପତ୍ର କିଣିକରି ଆଣୁନାହିଁ। ଏ କଥା ତାର ମନରେ ସନ୍ଦେହ ସୃଷ୍ଟି କଲା। ପିଙ୍ଗଳାକ ଭଲରେ ଚଳୁଛି, ଭଲରେ ଗଣ୍ଡାଏ ଖାଉଛି, ମନ ଲାଖି ଖାଦ୍ୟ ଜିନିଷ ଖାଇବା ସାଙ୍ଗକୁ ଗାଁ ଗାଣ୍ଡରେ ମଧ୍ୟ ବାଣ୍ଟୁଛି। ଏ କଥା ତାର ମନକୁ କେମିତି କେମିତି ଲାଗିଲା। ଏ କଥାର ସତ୍ୟତା ପରୀକ୍ଷା କରିବାକୁ ମନରେ ସ୍ଥିର କଲା। ପିଙ୍ଗଳାକର 8 ବର୍ଷର ପୁଅଟିଏ ଥିଲା। ଦିନେ ମନ୍ଦୋଦରୀ ତାକୁ ଘରକୁ ଡାକି ଆଣିଲା। ତାଙ୍କ ଘରର ଭଲମନ୍ଦ ପଚାରି ବୁଝିଲା। କେମିତି ଚଳୁଛ, କଣ ଖାଉଛ, ବାପା କେଉଁଠି କାମ କରୁଛନ୍ତି, କାହିଁକି ତାଙ୍କ ଘରକୁ ପୂର୍ବ ପରି ଭଲମନ୍ଦ ଜିନିଷ ନେବା ପାଇଁ ଆସୁନ? ଏହିଭଳି କାହିଁ କେତେ କଥା। ପିଙ୍ଗଳାକର ପୁଅ ଛୋଟ ପିଲା, ସେ ଦୁନିଆର ଭଲମନ୍ଦ କୂଟକପଟ କିଛି ଜାଣେନା। ତାର ବାପା ମା ଆଗରେ କହିଥିବା ସମସ୍ତ କଥା କହିଦେଲା। ଏ କଥା ଶୁଣି ମନ୍ଦୋଦରୀ ମନ ଦୁଃଖରେ ଆଉଟୁ ପାଉଟୁ ହେଲା। ସେ ନିଜର ଭାଗ୍ୟକୁ ନିନ୍ଦା କଲା। ସେ କେମିତି ବଣ ଠାକୁରାଣୀଙ୍କ ବର ଲାଭ କରିବ ଏ କଥା ଭାବିବାକୁ ଲାଗିଲା। ଘରର ଆସବାବପତ୍ର ଫୋପଡ଼ା ଫୋପଡ଼ି କରିବାକୁ ଲାଗିଲା। ଗରିବ ହୋଇ ପିଙ୍ଗଳାକ ଆନନ୍ଦରେ ଅଛି, ଅଥଚ ସେ ଚଳିଲା ଘରର ସ୍ତ୍ରୀ ଲୋକ ହୋଇ ହାତରେ ରାନ୍ଧି ଖାଉଛି। ଏ କଥା ତାକୁ ବଡ଼ ବାଧିଲା। ସେ ଘର କାମ କରିବ କ'ଣ, ନୀରବରେ ସ୍ୱାମୀଙ୍କ ଆଗମନ ପଥକୁ ଚାହିଁ ବସିଲା। ସଞ୍ଜ ହେଲା। ମନ୍ଦୋଦରୀର ସ୍ୱାମୀ ଘରକୁ ଫେରିଲେ। ସ୍ତ୍ରୀ ମନ୍ଦୋଦରୀର ଚାଲିଚଳଣ, ଆଚାର ବ୍ୟବହାରରେ ପରିବର୍ତ୍ତନ।